ସର୍ବପ୍ରଥମେ ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଫିଲ୍ମଟି ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା, ମାଆଙ୍କ ଦେହାନ୍ତ ପାଇଁ ହେଇପାରିନଥିଲା। ଫାଇନାଲି ଆଜି ରିଲିଜ୍ ହେଉଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଫିଲ୍ମରେ ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରିଛନ୍ତି। ସରୋଜ ସାର୍, ତନିଆ ଭାଇ, କାଳିଆ ଭାଇ, ପିଣ୍ଟୁ ନନ୍ଦ ସାର୍ ଆମ ଗହଣରେ ନାହାନ୍ତି, ସିଏ ବି ଆକ୍ଟିଂ କରିଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍ ବି କରିଛନ୍ତି। ଏମିତି ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍ତି, ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଧାରା ଶ୍ରାବଣୀ, ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଭଲ ହେଇଛି ବି କୁହନ୍ତୁ, ଖରାପ ହେଇଥିଲେ ବି କୁହନ୍ତୁ।
କାହାଣୀ ଜିନିଷ ହେଉଛି ଯେ ବୋଉ ଚାଲିଗଲେ, ବୋଉ ଯଦି ସିନେମାଟା ଦେଖିଥାନ୍ତେ ଟିକେ ଆଉ ଟିକେ ଖୁସି ହେଇଥାନ୍ତା, ଟିକେ ଦୁଃଖ ରହୁଛି।
ଡେଫିନେଟଲି ମାଆଙ୍କର ଇଚ୍ଛା ଥିଲା ଯେ ମା ଫିଲ୍ମ ଦେଖିବେ ବୋଲି। ମୁଁ ତାଙ୍କ ଫଟୋ ଆଣିଛି। ଥିଏଟରରେ ବସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଅଛି, ସେ ବସିକି ଦେଖିବେ।
ମୋ କାହାଣୀ ତୋରି ନାଁ ଏକ ପ୍ରେମ ଚରିତ୍ର ଉପରେ ଆଧାରିତ କି?
ଆଜ୍ଞା, ଇମୋସନ୍ ଅଛି, ପ୍ରେମ କାହାଣୀ, ପ୍ରେମ ସେଣ୍ଟିମେଣ୍ଟ ଅଛି ଏବଂ ଲଭ୍ ଫାଇଟ୍ ଅଛି, ଭଲ ଭଲ ଗୀତ ଅଛି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଆଲବମରେ ଆପଣ ଧମାଲ କରିଥିଲେ, ତ ଚଳଚ୍ଚିତ୍ର କେମିତି ରହିବ?
ଆଲବମ୍ ପାର୍ଟ ହେଉଛି ବହୁତ ଡିଫରେଣ୍ଟ ପାର୍ଟ। ଫିଲ୍ମ ହେଉଛି ବହୁତ କଷ୍ଟ। ଯେ ସିନେମା କଲା ପରେ ମୁଁ ଜାଣିପାରିଲି ଯେ କଷ୍ଟଟା କ'ଣ। ଆକ୍ଟିଂ ଅଛି, ଫାଇଟ୍ ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ଆପଣମାନେ ଥରେ ଦେଖନ୍ତୁ, ଫିଲ୍ମକୁ ଦେଖିକି ଭଲ ପାଇବା ଦିଅନ୍ତୁ।
ଦର୍ଶକମାନେ କ'ଣ କହିବେ?
ଏତିକି ଦର୍ଶକମାନଙ୍କୁ କହିବି ଯେ କେବଳ ମୋ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ, ପ୍ରତିଟି ଓଡ଼ିଆ ଫିଲ୍ମକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଏବେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଲାଣି, ଭଲ ଟେକ୍ନିକାଲ ଫିଲ୍ମ ହେଲାଣି, ଭଲ ମେକିଂ ଫିଲ୍ମ ବନେଇଲେଣି। ଆପଣମାନେ ଥରେ ଆସିକି 200-300 ଟଙ୍କା କାଟିକି 2-3 ଘଣ୍ଟା ସମୟ ନଷ୍ଟ କରିକି ଆସି ଦେଖନ୍ତୁ, ସିନେମା ବହୁତ ଡେଭଲପ୍ କଲାଣି।
ସାର୍, ଗୋଟେ ଜିନିଷ ହଉଛି, ଚାରିଟା ସିନେମା ଆଜି ରିଲିଜ୍ ହେଉଛି, ଆପଣ ଭାବୁନାହାନ୍ତି ଯେ ଚାରିଟା ଫିଲ୍ମର ହ୍ୟାମ୍ପର ହବ, ଯେ ଅଲଗା ଅଲଗା ଦିନରେ ଟିକେ ରିଲିଜ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା, ସମସ୍ତ ଲାଭ ହେଇଥାନ୍ତା?
ସେଇଟା ତ ଠିକ୍ କଥା ଯେ ହ୍ୟାମ୍ପର ହେବ, କିନ୍ତୁ ଆମେ ଆଶା ରଖିଛୁ ଯେ ସମସ୍ତେ ଆସିବେ ଆଉ ପ୍ରତିଟି ସିନେମା ଦେଖନ୍ତୁ। କାଲି ଆଜି ବୋଲି କେବଳ ନୁହେଁ, ଆସନ୍ତାକାଲି ବି ଅଛି, ପହରଦିନ ଅଛି, ଏମିତି ଯେତିକି ଦିନ ଚାଲିବ ସବୁ ଯାକ ସିନେମାକୁ ଆପଣମାନଙ୍କର ଭଲ ପାଇବା ଦରକାର।